ଲଘୁ ଖଣିଜ ଚୋରମାନେ, ମାଫିଆ ମାନେ, ଅସାମାଜିକ ତତ୍ତ୍ୱ ଏମିତି ବଢ଼ି ଯାଇଥିଲେ, ତାକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ଟିକେ କଷ୍ଟ ହେଉଛି ଏବଂ ନିଶ୍ଚୟ ଭାବେ ପୂର୍ଣ୍ଣଛେଦ ପଡ଼ିବ। ଆମେ ଯେଉଁଭଳି ଭାବେ କଡ଼ାକଡ଼ି ଭାବେ ଲାଗୁ କରିଛୁ, ସେ ଗତ 21 ତାରିଖ ଦିନ କ୍ୟାବିନେଟ୍ ନିଷ୍ପତ୍ତି, ବାଲି ପ୍ରଶାସନ ସ୍ତରରେ ତାର ପରିଚାଳନା ପାଇଁ ନିୟମ ଆସିଛି 2025, ତାକୁ କଡ଼ାକଡ଼ି କରାଯାଇଛି। ଏବଂ କେବଳ 50 ନୁହଁ, ଆପଣ ଆହୁରି ଦେଖିବେ ବହୁ ଥାନାରେ ବହୁ ଗାଡ଼ି ଜବତ ହୋଇ ରହିଲା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖଣି ବିଭାଗର ଅଧିକାରୀମାନେ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ପୋଲିସ ପ୍ରଶାସନ ପୁରା ମିଳିତ ଭାବେ ଲାଗିଯାଇଛନ୍ତି ଏ କାମରେ। କାରଣ ସମସ୍ତଙ୍କର ସମ୍ପତ୍ତି ଲୁଟ୍ ହେବାକୁ ଦେବା ନାହିଁ। କିନ୍ତୁ ଯେଉଁଭଳି ଭାବେ ଗତକାଲି ଗୋଟେ ଅଘଟଣ ଘଟିଛି ବେତନଟୀ ଥାନା ଅନ୍ତର୍ଗତ ଆମେ କେସ୍ ବି କରିଛୁ ଏବଂ ସେଇଠି ସେ ବର୍ଜଣା ବଡ଼ସାହି ଥାନାର ବର୍ଜଣା ଗାଁ କିଛି ମାଫିଆ ଯେଉଁଭଳି ଭାବେ ଆକ୍ରମଣ କଲେ ନୂଆରେ ଯୋଗ ଦେଇଥିବା ଚନ୍ଦ୍ରଜିତ ବେହେରାଙ୍କୁ, ତହସିଲଦାରଙ୍କୁ, ଏବଂ ରାସଗୋବିନ୍ଦପୁରରେ ମଧ୍ୟ କିଛି ଦିନ ତଳେ ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଇଥିଲା। ସେଇ କେସ୍ରେ ଯଦିଓ 7ଟା ଗାଡ଼ି ଜବତ ହେବା, 2ଟି କେସ୍ ରେଜିଷ୍ଟ୍ରି ହେବା ଏବଂ ଆସାମୀକୁ ତୁରନ୍ତ ଧରାଯିବ ଏବଂ ଚନ୍ଦ୍ରଜିତ ବେହେରାଙ୍କର ଉପରେ ଆକ୍ରମଣ, ତହସିଲଦାରଙ୍କ ଉପରେ ଆକ୍ରମଣ କେସ୍ରେ ମଧ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ଆଉ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଦମନ କରାଯିବ।